ଏହି ଚୈତ୍ର ମାସରେ ତୁମ୍ଭ ଆମ୍ଭ ଉଭୟଙ୍କ ବ୍ରତ ଭକ୍ତମାନେ ପାଳନ କରୁଛନ୍ତି। ଏ ବ୍ରତ କଠୋର ବ୍ରତ, ଏହାର ନାମ ଦଣ୍ଡ।
ତାହେଲେ ଆଜି ବଡ଼ ଶୁଭ ଦିନ। କିପରି ଭାବରେ ଦଣ୍ଡଯାତ୍ରା ପାଳିତ ହୁଏ ତାହା ମୋତେ ବୁଝାଇ କୁହନ୍ତୁ ନାଥ। ଏତିକି ମୋର କ୍ଷମା।
ଶଙ୍କର ବୋଲନ୍ତି ଶୁଣ ମିତଣୀ, ଦଣ୍ଡ ଯାତ୍ରା ବିଧି ବଡ଼ କାହାଣୀ। ଯେପରି ବ୍ରତ ହେଉଛି ପାଳନ, ତାହା ପ୍ରକାଶ କରିବି ଲୋ ଜାଣ। କୋଟିଏ ପାପ ଦହନ ଗୌରୀ ଲୋ, ଶୁଣିବା ମାତ୍ରକେ କର୍ମ ଗୌରୀ ଲୋ। ଏ ବ୍ରତେ ଜାଣ ଜାତି ଭେଦ ଶୂନ୍ୟ, କଠୋର କଷ୍ଟ ସହ୍ୟ ଭକ୍ତ ଗଣ।
ଢୋଲ ମନକେ ଦୁଇଟା ଢୋଲିଆ ମନକେ କହିଦେବ।
ମୂଳ ଅଟେ ଦୃଢ଼ ଭକ୍ତି ବିଶ୍ୱାସ, ବିଶ୍ୱାସ ବିନୁ ଫଳ ନାହିଁ ଆଶ।
ଦୁଇଟା ଢୋଲ, ଦୁଇଟା ଢୋଲକେ
ରାଗ ହିଂସା ତ୍ୟାଗ କରି ଗୌରୀ ଲୋ।
ଗୋଟେ ଡିଷ୍ଟର୍ବ ନାଇଁ କର ଭାଇ।
21 ଦିନ ବା 13 ଦିନ 7 ଦିନ ମଧ୍ୟ ହୁଏ ପାଳନ। ପ୍ରଥମ ଦିନ ଉପବାସ ରହି ରାତ୍ର ସମୟ ନଦୀ କୂଳେ ଯାଇ ତୁମକୁ ପୂଜା କରି ଗୌରୀ ଲୋ, ଆସନ୍ତି ଘଟ ଘେନି ଗୌରୀ ଲୋ। ଆସନ୍ତି ଘଟ ଘେନି ଗୌରୀ ଲୋ, ଆସନ୍ତି ଘଟ ଘେନି ଗୌରୀ ଲୋ। ଯେ ଜଳ ଘଟ ଘେନି ଥାଇ ପାଦ ଭୁକ୍ତା ବୋଲି ତାଙ୍କୁ କହି, ସଂଖ୍ୟାରେ ଯେତେ ଜଣ ହେଲେ ଭକ୍ତ, 13 ଜଣରେ ହୁଅନ୍ତି ନିଯୁକ୍ତ। ଘଟ କରନ୍ତି ସ୍ଥାପନ ଗୌରୀ ଲୋ, ଆମ୍ଭ ଦୁହିଁକି ସ୍ମରିଣ ଗୌରୀ ଲୋ। ଆମର ଏ ଯେଉଁ ବ୍ରହ୍ମ ପଇତା, ସମସ୍ତେ ଘେନି ଲଗାଇବେ ଚିତା। ଆମରି ଭକ୍ତି ହୃଦୟ ଜନ୍ମାଇବେ, ଆମ୍ଭ ନାମକୁ ଘୋଷୁଥିବେ ସର୍ବେ। ଆମ୍ଭର କୃପାରୁ ଜାଣ ଗୌରୀ ଲୋ, ନ ଘଟିବ ବାଧା ବିଘ୍ନ ଗୌରୀ ଲୋ। ସଂସାରରେ ଲୀଳା ରଚିବା ପାଇଁ ଷୋଳ ସୁଆଙ୍ଗକୁ ମନୁ ଜନ୍ମାଇ, ଦଣ୍ଡେ ବ୍ରତେ ନିଷ୍ଠା ଅଟଇ। ଏବେ ଶୁଣ କେତେ ସେବା ଲାଗଇ, ପୂଜାଇ କହୁଛି ତତେ ଗୌରୀ ଲୋ, ପଚାରିବୁ ମତେ।